ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛନ୍ତି, କିନ୍ତୁ ଆଜିର ସ୍ପର୍ଶକାତର ବିଷୟବସ୍ତୁ ହେଲା, ଯେହେତୁ କି ଆଗକୁ ସୂର୍ଯ୍ୟ ପରାଗ, ଚନ୍ଦ୍ର ଗ୍ରହଣ 15 ଦିନ ମଧ୍ୟରେ ଦୁଇ ପକ୍ଷ ଭିତରେ ଆପଣ ଦେଖିବେ ପଡ଼ୁଥିବା ଯୋଗୁଁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ହବାର ଯଥାର୍ଥତା କିଛି ନାହିଁ। ଏ ନୂଆ ନୁହଁ ଆଜ୍ଞା, ମୋତେ 76 ବର୍ଷ ହେଲା, ମୁଁ କି 30 କି 40 ଦେଖିଛି। ଆପଣ ଏଇ ଯେଉଁ 5-6 ବର୍ଷ ତଳେ ଦେଖିଥିବେ ଆଜ୍ଞା, 15 ଦିନ ଭିତରେ ପରାଗ ପଡ଼ୁଛି, ଗ୍ରହଣ ପଡ଼ୁଛି, ଖାଲି ଭୟଭୀତ କରିବା ପାଇଁ। ସୂର୍ଯ୍ୟ ଅମାବାସ୍ୟା ଦିନ ପରାଗ ହେବ, ପୂର୍ଣ୍ଣିମା ଦିନ ଗ୍ରହଣ ହେବ, ଏଥିରେ ଭାବିବାର କ'ଣ ଅଛି? କିନ୍ତୁ କାହିଁକି ଆମେ ବହୁତ ଭାବୁଛେ? ଯେହେତୁକୁ ଆମେ ପିତୃପୁରୁଷକୁ ଶ୍ରାଦ୍ଧ ଦେବା, ଦୀପାବଳି ପଡ଼ୁଛି, କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି, କ'ଣ ହେଇଛି? କିଛି ହେବନି ଆଜ୍ଞା, ଚିରାଚରିତ ପ୍ରଥାରେ ଯିବ। ତାହେଲେ ଆମର ଯେଉଁ ନୀତି ନିୟମ ଅଛି, ଖାଲି ଆପଣଙ୍କର ନୁହଁ ଆଜ୍ଞା, ଜଗନ୍ନାଥ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ପ୍ରତ୍ୟେକ ଗ୍ରହର ପ୍ରତୀକ। ଜଗନ୍ନାଥଙ୍କର ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର। ତଥାପି ପରାଗ ପଡ଼ିଲେ ସ୍ୱତନ୍ତ୍ର ସ୍ନାନ କରାଯାଏ, ଗ୍ରହଣ ପଡ଼ିଲେ ମଧ୍ୟ ପ୍ରତ୍ୟେକ ସ୍ନାନ ତାଙ୍କୁ କରାଯାଏ। ଏଥିରେ ଭାବିବାର କ'ଣ ଅଛି? କିଛି ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଦର୍ଶକ ବନ୍ଧୁ ଲେଖନ୍ତୁ, 24/10/2022 ସୋମବାର ଠିକ୍ 12 ଦୀପାବଳି ଆପଣ ସେଦିନ କରିପାରିବେ। ଖାଲି ଆପଣ ମୋ କଥା ନେଇ ଭାରତର ପ୍ରଧାନମନ୍ତ୍ରୀ ଯିବେ, ସାମରିକ ବିଭାଗ ସୈନିକଙ୍କ ସହିତ ଦୀପାବଳି ପାଳିବେ। ଆପଣ ଡାଙ୍ଗ ଦେଖେଇ ପାରିବେ, ବାଣ ଫୁଟେଇ ପାରିବେ, କାଳୀ ମହାପ୍ରଭୁଙ୍କୁ ପୂଜା କରିପାରିବେ ଏବଂ କାଳୀଙ୍କର ମନ୍ତ୍ର ବି ପଢ଼ିବେ। କରାଳ ବଦନାମ କାଳୀ କାମିନୀ କମଳା କଳା କ୍ରିୟାବତୀ କୋଟାରକ୍ଷୀ କାମାକ୍ଷା କାମସୁନ୍ଦରୀ ପଢ଼ିପାରିବେ, ପୂଜା କରିପାରିବେ। କିନ୍ତୁ ସର୍ତ୍ତ ହେଲା, ଯେହେତୁ କି ସୂର୍ଯ୍ୟ ପରାଗ ଲାଗୁଛି, କିଛି ଜାତୀୟ ଚ୍ୟାନେଲ ତାକୁ ଗ୍ରହଣ ବୋଲି କହିଦେଉଛନ୍ତି, ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣ। ଏଣୁ ଆମେ ଖାଦ୍ୟପେୟ ପ୍ରତି ନିୟନ୍ତ୍ରଣାଧୀନ ରହିବା। ସୋମବାର 24/10/2022 ଭୋର ଭୋରୁ ଆପଣ ପାକତ୍ୟାଗ, ପାକତ୍ୟାଗ ମାନେ ରୋଷେଇ କରିବେ ନାହିଁ, ଅନ୍ନ ରାନ୍ଧିବେ ନାହିଁ, ଆଉ ଆପଣ ଜଳଖିଆ ଖାଇପାରିବେ, ଯାହା ଯେମିତି ନୀତି ନିୟମ କରୁଥିଲେ ଫଳମୂଳ ଖାଇପାରିବେ, ବ୍ୟତିବ୍ୟସ୍ତ ହେବାର ନାହିଁ। 24/10/2022 ରାତି ଶେଷ ଭୋର 4 ଘଣ୍ଟା 25 ମିନିଟ୍ ଠାରୁ ପାକତ୍ୟାଗ। ତାପରେ 25 ତାରିଖ ମଙ୍ଗଳବାର, ଆପଣ ସେଇଦିନ ମଧ୍ୟ ଅନ୍ନରୁ ବଞ୍ଚିତ ହେବେ, କିନ୍ତୁ ପୂର୍ବପୁରୁଷକୁ ପିଣ୍ଡ ଦେଇପାରିବେ, କାଳୀ ପୂଜା କରିପାରିବେ, ଦୀପାବଳି, ଏସବୁ 24 ତାରିଖ ଦିନ ଆଜ୍ଞା। 25 ତାରିଖ ଦିନ ଅନ୍ନ ଆଉ ଖାଇବେ ନାହିଁ। ପୁଣି 25 ତାରିଖ ଦିନ ଯିବ ଗ୍ରହଣ ଲାଗୁଛି ସବୁ ଆଜ୍ଞା, ଆପଣଙ୍କୁ ଦେଖିବେ ଅପରାହ୍ନ 4 ଘଣ୍ଟା 25 ମିନିଟ୍ ଠାରୁ ସନ୍ଧ୍ୟା 6 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ତାପରେ ସର୍ବମୁଖ୍ୟ କୋଉଠି ଭୁବନେଶ୍ୱରରେ କେତେବେଳେ ଲାଗୁଛି, ସମ୍ବଲପୁରରେ କେତେବେଳେ ଲାଗୁଛି, ପୁରୀରେ ଲାଗୁଛି, ସବୁ ଆପଣ ସେଇ ସମୟ ସୀମା ମଧ୍ୟରେ ଅପରାହ୍ନ 4 ଘଣ୍ଟା 25 ମିନିଟ୍ ଠାରୁ ସନ୍ଧ୍ୟା 6 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟ ପରାଗ ଲାଗିବ। ଭୋଜନ ଅନ୍ନ ଭୋଜନରୁ ନିବୃତ୍ତ ରହିବେ, ରାତିରେ ମଧ୍ୟ ଜଳଖିଆ କରିବେ। ପୁଣି ବୁଧବାର ଦିନ ସ୍ନାନ କରିବେ। କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆହାର। ସୂର୍ଯ୍ୟ ଚନ୍ଦ୍ର ଗୋଟିଏ ରେଖାରେ ରହିଲେ ପରାଗ ଗ୍ରହଣ ହୁଏ। ଏଥିରେ ଭାବିବାର କ'ଣ ଅଛି? ସୂର୍ଯ୍ୟ ସ୍ଥିର ଆଜ୍ଞା, ପୃଥିବୀ ବୁଲେ। ଯେହେତୁ କି ଦୁଇଟି ଜାଗା ଗୋଟେ ରେଖାରେ ରହୁଛନ୍ତି, ଆମେ ପାଳନ କରିବା। ବୁଧବାର ଦିନ ଅର୍ଥାତ୍ 26 ତାରିଖ ଅକ୍ଟୋବର ମାସ 2000 ଆପଣଙ୍କର 22 ଭୋରୁ ଭୋରୁ ସୂର୍ଯ୍ୟଙ୍କୁ ଗାଧେଇବେ, ସ୍ନାନ କରିବେ, ନିଜେ ସୂର୍ଯ୍ୟଙ୍କୁ 7 ଥର ଜଳ ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଖାଲି ଆପଣଙ୍କର ମୋ କଥା ନୁହେଁ ଆଜ୍ଞା, ଜଗତର ନାଥ ଜଗନ୍ନାଥଙ୍କର ମଧ୍ୟ ନୀତିକର୍ମ ସେୟା ହିଁ ହେବ। ପୂଜା ଅର୍ଚ୍ଚନା ହେବ, ଦେବନୀତି ଆରମ୍ଭ ହେବ କେବେ ନା 26/10/2022 ବୁଧବାର ଦିନ। ପାକ ତ୍ୟାଗ କଲେ ଜଳଖିଆ ଖାଇପାରିବେ, ଫଳରସ ଖାଇପାରିବେ, କିନ୍ତୁ ରୋଗୀ, ବାଲ୍ୟ, ପ୍ରୌଢ଼, ବାର୍ଦ୍ଧକ୍ୟ ମାନେ ସେଥିପାଇଁ ଦିଆହେଇଛି ଏକ୍ସେପସନାଲ କ୍ଷେତ୍ରରେ ପଞ୍ଜିକାରେ ଆପଣ ଭୋଜନ କରିପାରିବେ। ଇଏ 24, 25, 26। ତାପରେ ଏଇ ଯେଉଁ ପରାଗ ଗ୍ରହଣ ପାଇଁ ଭୟଭୀତ କାହିଁକି କରାଯାଉଛି ନା 15 ଦିନ ଭିତରେ ପରାଗ, ପୁଣି 8/11/2022 ତାରିଖ ସେଇ ମଙ୍ଗଳବାର ଦିନ ଗ୍ରହଣ ଲାଗୁଛି, କାର୍ତ୍ତିକ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗୁଛି। ପଡ଼ୁଥିବା ଯୋଗୁଁ ଭୟଭୀତ ହେବାର ଯଥାର୍ଥତା ନାହିଁ। କୌଣସି ପ୍ରକାର ହବ, ବର୍ଷା ହବ, ବନ୍ୟା ଆସିବ, ବାତ୍ୟା, ଏ ତ ଚାଲିଛି ନା ଆଜ୍ଞା। କାର୍ତ୍ତିକ ମାସରେ ସବୁବେଳେ ଆସେ। ଖାଲି ଏ ଗ୍ରହଣ ପାଇଁ ବୋଲି ଯେ ଆପଣଙ୍କର ବନ୍ୟା ବାତ୍ୟା ହେବ ତାହା ନୁହଁ, ଇଏ ଚିରାଚରିତ ପ୍ରଥାରେ ଆମର ସେଟା ଗୋଟେ ଜୋନ୍ ହେଇଗଲାଣି। ଏଣୁ ଆପଣମାନେ ଖାଲି ସତର୍କତା ଅବଲମ୍ବନ କରିବେ। ଯେଉଁ ଗ୍ରହଣ ମାନେ ସୂର୍ଯ୍ୟ ପରାଗ ପାଇଁ ଯେଉଁ ଖରାପ କୁହାଯାଉଛି, ଆପଣ କ'ଣ ଯାଇକି ପ୍ରମୋଦ ପାତ୍ର କହିଲେ ବୋଲି କ'ଣ ଦେଖିବେ? ନାଇଁ ଆଜ୍ଞା। ଯେଉଁ ରାଶି ମେଷ ଲେଖିଲେ, ମିଥୁନ, ମକର, କୁମ୍ଭ, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଶୁଭ। ଅଶୁଭର ମାନେ ଆପଣ ଯାଇ ଯଦି ଦେଖିବେ। ସେହିପରି ନକ୍ଷତ୍ର ଆଜ୍ଞା, ଆଦ୍ରା ନକ୍ଷତ୍ର 6, ଅଶ୍ଳେଷା ନକ୍ଷତ୍ର 9, ସ୍ୱାତି ନକ୍ଷତ୍ର 15, ଶତଭିଷା ନକ୍ଷତ୍ର 24, ଆପଣଙ୍କର ହେଲା ରେବତୀ ନକ୍ଷତ୍ର ମୀନ, ଏଇ ନକ୍ଷତ୍ରମାନଙ୍କ ପାଇଁ ଅଶୁଭ। ଏଣୁ ସତର୍କତା ଅବଲମ୍ବନ କରିବେ। କୌଣସି ପ୍ରକାର ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ କୁହନ୍ତୁ ବା ଆପଣଙ୍କର ଯୌନ ସମ୍ପର୍କ ହେଉ ବା ପରିସ୍ରା ବା ଅନ୍ୟାନ୍ୟ କୌଣସି କାମ ଏଇ ଗ୍ରହଣ ସମୟ ଭିତରେ କେବେ ଆଜ୍ଞା ନା 25 ତାରିଖ ଦିନ ସନ୍ଧ୍ୟା 4 ଘଣ୍ଟା 25 ମିନିଟ୍ ଠାରୁ ସନ୍ଧ୍ୟା 6 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଏଥିରୁ ନିବୃତ୍ତ ରହିବେ। ତାପରେ ଗ୍ରହଣ ସପ୍ତାହ କୁହାଯାଉଛି। ଗ୍ରହଣ ସପ୍ତାହ ଭିତରେ ବ୍ରତ, ବିବାହ, କୌଣସି ମାଙ୍ଗଳିକ କାର୍ଯ୍ୟ କରିବାକୁ ବାରଣ କରାଯାଇଛି। ତା ମାନେ 24 ଲାଗିଲେ ଆପଣଙ୍କର ତ ଆସିବ 8ରେ, 8/11ରେ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗିବ। ସପ୍ତାହ ପର୍ଯ୍ୟନ୍ତ କୌଣସି ମାଙ୍ଗଳିକ କାର୍ଯ୍ୟ କରିବେ ନାହିଁ। ଯେଉଁମାନେ ଚାହିଁବେ ଏଇ ଯେଉଁ ଗ୍ରହଣ ମାନେ ସୂର୍ଯ୍ୟପରାଗ ସମୟରେ ଆପଣଙ୍କର ଯେହେତୁ କି କାଳୀ ପୂଜା କରିପାରିବେ, କାଳୀଙ୍କର ମନ୍ତ୍ର ପଢ଼ିପାରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିପାରିବେ। ସବୁଠୁ ଉତ୍କୃଷ୍ଟ ମନ୍ତ୍ର ହେଲା ଗାୟତ୍ରୀ। ଓମ୍ ଭୂର୍ଭୁବସ୍ୟଃ ତସ୍ୟ ବିତ ବରଣ୍ୟମ ଭର୍ଗଦେବ ଧୀମହି ଦିଓ ଜନ ପ୍ରଚୋଦୟାତ୍। ଏହି ସମୟ ସୀମା ମଧ୍ୟରେ ଗଣିତ କରିବା ଦରକାର ନାହିଁ ଆଜ୍ଞା। ଭଗବାନ କୌଣସି ଅଡ଼ିଟରକୁ ରଖିନାହାନ୍ତି କାଉଣ୍ଟ କରିବା ପାଇଁ। ଭକ୍ତି ଭାବର ସହିତ ମନ୍ତ୍ର ପଢ଼ିବେ, ରିଷ୍ଟ ଖଣ୍ଡନ ହେବ। ଇଏ ଥିଲା ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ। ଆଉ ଥରେ ଆମେ ଚନ୍ଦ୍ରଗ୍ରହଣ ବେଳକୁ ମୁଁ କହିବି, କାର୍ତ୍ତିକ ପୂର୍ଣ୍ଣିମା ତ ଅଛି 8/11/2022। ଏହା ଥିଲା ଆପଣଙ୍କର ଭୋଜନ ପାଇଁ ବା ନୀତି ନିୟମ କାନ୍ତି, ଦେବତା ନୀତି, ଖାଲି ଆପଣଙ୍କର ମୋର ନୁହେଁ ଆଜ୍ଞା। ଜଗତର ନାଥ ଜଗନ୍ନାଥ, ଯାହାର ଗୋଟିଏ ଆଖି ରବି ଗୋଟିଏ ଆଖି ଚନ୍ଦ୍ର, ତାଙ୍କୁ ମଧ୍ୟ ଏଇ ସୀମା ଭିତରେ ରଖି ପୂଜା ଅର୍ଚ୍ଚନା କରାଯିବ। ଏଥି ଦେଖନ୍ତୁ, ଆପଣ ତ କହିଲି ମୁଁ ଯେ କୋଉ କୋଉ ରାଶି କି ଖରାପ, ଯୋଉ ଯୋଉ ରାଶି ଖରାପ ଅନ୍ୟ ରାଶି ଯାକୁ ଭଲ ନାହିଁ ଆଜ୍ଞା। ମାନେ ମନେ ମନେ ଭାବୁଥିବେ ସାର୍ ଖାଲି ଖରାପ କହିଲେ ଭଲ କହିଲେନି। ଖରାପ ହେଲା ଆପଣଙ୍କର ଲେଖିପାରିବେ ମେଷ ଲେଖିଲେ, ତୁଳା, ମକର, କୁମ୍ଭ, ମୀନ ରାଶି ପାଇଁ ଦେଖିଲେ ଖରାପ, ନ ଦେଖିଲେ କୌଣସି ଭାବିବାର ନାହିଁ। ଆକୁ ଛାଡ଼ିଦେଲେ ଅବଶିଷ୍ଟ ରାଶି ପାଇଁ ଇଏ ଶୁଭ। ତେଣୁକରି ଆପଣ ପୂଜା କରିବେ, ଗାୟତ୍ରୀ ମନ୍ତ୍ର ପଢ଼ିବେ ସୂର୍ଯ୍ୟଙ୍କର। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲେ, ସୂର୍ଯ୍ୟ ବୁଲନ୍ତି ନାହିଁ। ତେଣୁ ଆପଣଙ୍କର ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ସ୍ନାନ କରିସାରିଲା ପରେ 25 ତାରିଖ ଗଲା, 26 ତାରିଖ ଦିନ ସକାଳୁ ସୂର୍ଯ୍ୟଙ୍କୁ ଆପଣ ଜଳ ପ୍ରଦାନ କରି ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଢ଼ିବେ। କାହିଁକିନା ଆପଣମାନେ ଭଲ ଭାବେ ଜାଣିଛନ୍ତି, ଏବେ ଆପଣ ତ ନୂଆ ବର୍ଷ ଆସିବ 1/1/2023, ସିଏ ପୁଣି ରବିବାର ପଡ଼ିବ, ସେଇଦିନ ପୁଣି ଶାମ୍ବ ଦଶମୀ ପଡ଼ିବ। ପୁଣି ବ୍ୟତିବ୍ୟସ୍ତ ହେବେ ନାହିଁ, ସୂର୍ଯ୍ୟଙ୍କୁ ପୂଜା କରିବେ। ମୁଁ ଆପଣଙ୍କୁ ଆଉ ଥରେ ପୁନରାବୃତ୍ତି କରୁଛି, ସୂର୍ଯ୍ୟ ପରାଗ ମାନେ ଆପଣଙ୍କର 24/10/2022 ସୋମବାର ଭୋର 4ଟା 25 ମିନିଟରୁ ପାକତ୍ୟାଗ 25 ତାରିଖ ଯାକ ରହିଲା। ଗ୍ରହଣ ଲାଗିବ ଆପଣଙ୍କର ଅପରାହ୍ନ 4 ଘଣ୍ଟା 25 ମିନିଟ 26 ସେକେଣ୍ଡ ପର୍ଯ୍ୟନ୍ତ ରହିବ, ସନ୍ଧ୍ୟା 6 ଘଣ୍ଟା 25 ମିନିଟ ପର୍ଯ୍ୟନ୍ତ ଗ୍ରହଣ। ତାପରେ ସର୍ବମୁଖ୍ୟ ଗାଧେଇ ପାରିବେ। କିନ୍ତୁ ତାର ଦିନ ଯେମିତି ଜଗନ୍ନାଥଙ୍କ ନୀତିକର୍ମ ହେବ, 26 ତାରିଖ ଦିନ ସକାଳୁ ଦେବନୀତି କରିପାରିବେ, ରୋଷେଇ କରିପାରିବେ, ଭୋଗ କରିପାରିବେ। ଏଣୁ ମେଷ, ମିଥୁନ, ମୁଁ ଯେଉଁମାନଙ୍କର କହିଲି ଆଉଥରେ ରିପିଟ୍ କରୁଛି, ଲେଖିପାରିବେ, ମକର, କୁମ୍ଭ, ମୀନ ରାଶି ଲୋକମାନେ ଏଇ ପରାଗକୁ ଦେଖିବେ ନାହିଁ। ନକ୍ଷତ୍ର ଆଦ୍ରା ନକ୍ଷତ୍ର 6, ଅଶ୍ଳେଷା ନକ୍ଷତ୍ର 9, ସ୍ୱାତି ନକ୍ଷତ୍ର 15, ଧନିଷ୍ଠା ନକ୍ଷତ୍ର ମକର, ଶତଭିଷା ନକ୍ଷତ୍ର ଆପଣଙ୍କର 24 ଏବଂ ରେବତୀ ନକ୍ଷତ୍ର ମୀନ ପାଇଁ। ଏମାନେ ସତର୍କତା ଅବଲମ୍ବନ କରିବେ, ଜାଣିଶୁଣି ଦେଖିବେ ନାହିଁ। ଇଏ ଥିଲା ଉପସ୍ଥାପନା। ବହୁତ ଲୋକ ଅପେକ୍ଷାରତ ରହିଛନ୍ତି, ପ୍ରଶ୍ନ ପଚାରିବେ, ରାଶି କ'ଣ ଅଛି, ପତ୍ର ବି ଆସିଛି, ମୁଁ ସଂକ୍ଷିପ୍ତରେ କହିବି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଏଇ ଯେଉଁ ପରାଗ କଥା କହିଲି ବା ଆଗକୁ ଆସିବ 8/11/2022 ଦିନ, ଏଇ ଭିତରେ କୌଣସି ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବେ ନାହିଁ। ଗ୍ରହଣ ସପ୍ତାହ ବୋଲି କୁହାଯାଏ। କୌଣସି ମାଙ୍ଗଳିକ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ତ ନାହିଁ, ଯୋଗ ବିବାହ ବ୍ରତ ଏ ସମୟ ସୀମା ଭିତରେ ନାହିଁ, ମାର୍ଗଶିର ମାସରେ ଆସିବ। କିନ୍ତୁ ଯେଉଁମାନେ ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବାକୁ ଥିବ, ଦୀପାବଳି ମାନେ ନୂଆ ବ୍ୟବସାୟ କରନ୍ତି, ତେଣୁ ଗ୍ରହଣ ସପ୍ତାହଠୁ ନିବୃତ୍ତ ରହିବା ଉଚିତ। ତେଣୁ ଅନ୍ୟ ଏହାକୁ ଛାଡ଼ିଦେଲେ ଭୟଭୀତ ହେବାର କାରଣ ନାହିଁ। ଦେଖିବା କିଏ ଜଣେ କଲର ଆସିଗଲେଣି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ସଂଯୋଗରେ କିଛି ବିଭ୍ରାଟ ରହୁଛି, ପତ୍ରଟି ପଢ଼ିଦେବା। ଏଇ ପତ୍ରଟି ଲେଖିଛନ୍ତି ହୃଷିକେଶ ପାଣିଗ୍ରାହୀ। ଇଏ ଲେଖିଲେ ବାରିପଦା ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମୋର ରାଶି ନକ୍ଷତ୍ର ହେଉଛି 11/5, ପୂର୍ବ ଫାଲ୍ଗୁନି ସିଂହ। କରୋନା କୋଭିଡ଼ରେ ମୋ ଚାକିରି ଚାଲିଗଲା। ବାରମ୍ବାର ପ୍ରତିନିଧିତ୍ୱ କଲା ପରେ ମଧ୍ୟ ମୋତେ ଚାକିରି ଦେଲେ ନାହିଁ। ମୁଁ 14 ବର୍ଷ ଧରି ଚାକିରି କରୁଥିଲି। ହାଇକୋର୍ଟରେ ଏଥିପାଇଁ PPL file କରିଛି। କେସ୍ର ଫଳାଫଳ କ'ଣ ହେବ, ମୋତେ ପୁନର୍ନିଯୁକ୍ତି ମିଳିବ କି? ଦେଖନ୍ତୁ ଆଜ୍ଞା, ଆପଣ କରିଥିବେ ବୋଲି ମୁଁ ବି ଜାଣିଛି। ସିଂହ ରାଶି ଆଜ୍ଞା, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। ଆପଣ କାହା କଥା ଶୁଣିବେ ନାହିଁ। ପ୍ରତ୍ୟେକ ଜିନିଷର ଗୋଟେ ସୀମା ଥାଏ, ସୀମା ଭିତରେ ରହିବା। ଖାଲି ଆପଣଙ୍କର କରୋନା କୋଭିଡ଼ ଆପଣ ମୁଁ ନାହିଁ ଆଜ୍ଞା। ପୃଥିବୀର ବିରାଟ ଧନୀ ବିଲ୍ ଗେଟ୍ସ, ଭାରତର ସର୍ବଶ୍ରେଷ୍ଠ ଧନୀ ଅମ୍ବାନୀ ମଧ୍ୟ ସେଇ କରୋନା କୋଭିଡ଼ ନାଁରେ କେତେ କ୍ଷତି କହିଲେଣି। ଏଣୁ ଆପଣ PPL ହାଇକୋର୍ଟରେ ସବଜୁଡ଼ିସ୍ ଅଛି, ଅଦାଲତରେ ବିଚାରାଧୀନ ଥିବା ବିଷୟବସ୍ତୁ ଉପରେ ଆମେ ଟିପ୍ପଣୀ ଦେବା ଠିକ୍ ହେବନି, ଯେହେତୁ 48 ବର୍ଷ ମୁଁ ଓକିଲାତି କରିଛି। କିନ୍ତୁ ଆଇନ ଉପରେ ବିଶ୍ୱାସ ରଖନ୍ତୁ। ସିଂହ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ନାହିଁ, କିନ୍ତୁ ତାରିଖ ନୋଟ୍ କରନ୍ତୁ କେବେ ଆସିବ ଭଲ ସମୟ। ଆସନ୍ତା ମାସ ଆଜ୍ଞା, ବେଶୀ ଦିନ ନାହିଁ, 14/11/2022 ଶିଶୁ ଦିବସ, ସେଇ ତାରିଖ ଠାରୁ ଆପଣଙ୍କ ସିଂହ ରାଶି ପାଇଁ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ। ଉଭୟ ପକ୍ଷ rejoinder, counter, written state file କଲା ପରେ ଅଦାଲତ ତାକୁ ସମୀକ୍ଷା କରି ସର୍ତ୍ତମୂଳକ ଭାବରେ ଆପଣଙ୍କୁ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ଦେଇ କର୍ମକ୍ଷେତ୍ରରେ ପୁନରୁଦ୍ଧାର କରିବା ପାଇଁ ନିର୍ଦ୍ଦେଶ ଦେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କେ ଜଣେ କଲର ଆସିଗଲାଣି। Hello
hello
hello hello ଆଜ୍ଞା, ଟିକେ ଟିଭି ଠାରୁ ଦୂରରେ ରୁହନ୍ତୁ, ଟିଭିର ଭଲ୍ୟୁମକୁ କମାନ୍ତୁ, କାହିଁକିନା ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ।
ହ୍ୟାଲୋ ସାର୍, ନମସ୍କାର।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ନମସ୍କାର।
ହ୍ୟାଲୋ
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ ଆଜ୍ଞା ନମସ୍କାର ସାର୍।
ହଁ କୁହନ୍ତୁ ରାଶି ନକ୍ଷତ୍ର।
ହ୍ୟାଲୋ
ଆଜ୍ଞା
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
7 ତୁଳା ରାଶି।
ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା।
14/7 ତୁଳା ରାଶି।
ନକ୍ଷତ୍ର ଜାଣିଛନ୍ତି? ଯଦି ଜାଣିନାହାନ୍ତି ପ୍ରଶ୍ନ କରନ୍ତୁ, କଣ ଜାଣିବେ
ପୁଅର ବାହାଘର ପାଇଁକା।
ଆଜ୍ଞା?
ବାହାଘର ପାଇଁକା।
ବାହାଘର, ହଁ, ବର୍ତ୍ତମାନ ତ ତୁଳା ରାଶି ପାଇଁ ଭଲ ସମୟ ନାହିଁ।
ନକ୍ଷତ୍ର ଚିତ୍ରା ନକ୍ଷତ୍ର।
ଲେଖନ୍ତୁ ଆପଣ, 14/7, 14 ହେଲା ଚିତ୍ରା ନକ୍ଷତ୍ର, 7 ହେଲା ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, 16 ବର୍ଷ ବୃହସ୍ପତି ଦଶା। କାଗଜ କଲମ ବାହାର କରନ୍ତୁ, ଲେଖନ୍ତୁ। ତୁଳା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ। 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ତାରିଖ ଲେଖନ୍ତୁ କେବେ ବିବାହ ହେବ। ନିଶ୍ଚିତ ଭାବରେ ମାଘ ମାସ ଶ୍ରୀ ପଞ୍ଚମୀ ଗୁରୁବାର ଆପଣଙ୍କର ସେଦିନ ବିବାହ ଯୋଗ ରହିଛି। ଅର୍ଥାତ୍ 26 ଜାନୁଆରୀ 2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 4/2।
ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି।
ବୃଷ ରାଶି।
ରୋହିଣୀ ବୃଷ 4/2, କଣ ଜାଣିବେ?
ସାର୍, ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଛି ଆଉ ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଛି।
ଯୋଗ୍ୟତା କଣ?
ଯୋଗ୍ୟତା ସାର୍, ବିଏଡ୍ କରିଛି ସାଂସ୍କ୍ରିଟରେ।
ପାଇବ ଏବେ
ଆଜ୍ଞା।
ଚାକିରି, ଏଇ ନିକଟ ଭବିଷ୍ୟତରେ ପାଇବ। ବୃଷ ରାଶି ପାଇଁ ଭଲ ସମୟ ଆସିଛି। ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ସୁନିଶ୍ଚିତ। ଯେହେତୁ କି ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ଆପଣଙ୍କର ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ 5 ବର୍ଷ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏଣୁ ନିଶ୍ଚିତ ଭାବରେ ଚାକିରି ପାଇବ, ବିବାହ ବନ୍ଧନରେ ବାନ୍ଧି ହେବ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ। କିନ୍ତୁ ଗୋଟିଏ ଜିନିଷ, you test me then trust me. ପ୍ରଥମେ ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ, ମୋର ଲେବର ଲେସ୍ ରେମୁନାରେସନ ପାଇ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ବିବାହ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ଆଜ୍ଞା, ମୁଁ ବାଙ୍ଗାଲୋରରୁ କହୁଥିଲି।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 24/11।
ଆଜ୍ଞା,
24/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ବର୍ତ୍ତମାନ 19 ବର୍ଷ ଶନି ଦଶା ଭୋଗ। କଣ ଜାଣିବେ ଆଜ୍ଞା? 24/11, ଶତଭିଷା କୁମ୍ଭ।
ଆଜ୍ଞା, ସେ ମୋ ପୁଅ ବିଷୟରେ ମୁଁ ଜାଣିବାକୁ ଚାହୁଁଛି। ହ୍ୟାଲୋ।
କଣ ଜାଣିବେ? ପ୍ରଶ୍ନ କରୁନାହାନ୍ତି ଆଜ୍ଞା।
ପ୍ରଶ୍ନ ଆଜ୍ଞା ତାର ହଉଛି, ସିଏ ବହୁତ ଦୁଷ୍ଟାମି ହଉଛି।
ବୟସ କେତେ?
+2 ସେକେଣ୍ଡ ଇୟର। ଆଉ କାହା କଥା ଶୁଣୁନି।
ବୟସ କେତେ ଆଜ୍ଞା ପୁଅର?
ଆଜ୍ଞା?
ବୟସ କେତେ ସାର୍?
16 ବର୍ଷ।
ଆଜ୍ଞା,
ସେକେଣ୍ଡ PUC।
ହଁ, କଣ ହଉଛି ପ୍ରଶ୍ନ କରନ୍ତୁ ସାର୍।
ପ୍ରଶ୍ନ ହଉଛି ଆଜ୍ଞା, ସେ କାହା କଥା ଶୁଣୁନି, ବାପା ମାଙ୍କ କଥା ଶୁଣୁନି, ରିଜିଡ ହଉଛି, ଆଉ ପାଠ ପଢା ପଢି ପୁରା ପଢି କୌଣସି ଇଣ୍ଟରେଷ୍ଟ।
ଦେଖନ୍ତୁ ଆଜ୍ଞା, ଆମେ ଆପଣ ବାପା ମା ହିସାବରେ ବ୍ୟତିବ୍ୟସ୍ତ ହେଇ ପଡ଼ିଛନ୍ତି। ଆମର ଶାସ୍ତ୍ର କହିଲା teen years are the dangerous years. So teen years starts from 13, 14, 15, 16, 17, 18, 19। ଯାହା ଆପଣ ନିଜକୁ ନିଜେ ପଚାରନ୍ତୁ, ମୁଁ ନିଜକୁ ନିଜେ ପ୍ରଶ୍ନ କରୁଛି, ଯଦି ବିଶୃଙ୍ଖଳିତ କାର୍ଯ୍ୟକଳାପ, ଅନିୟମିତ କାର୍ଯ୍ୟ ଏଇ ସମୟ ସୀମା ମଧ୍ୟରେ ହେବ।
ତେଣୁକରି ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଏଣୁ ଶୃଙ୍ଖଳିତ ଜୀବନ ଅତିବାହିତ କରିବା ପାଇଁ, ଏଣୁ ସମସ୍ତଙ୍କର କଥା ମାନି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ହନୁମାନ ଯନ୍ତ୍ରକୁ ପୂଜା କରିବେ। ସରସ୍ୱତୀ ମନ୍ତ୍ର, ହନୁମାନଙ୍କ ମନ୍ତ୍ରକୁ ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଆକୁ ପଢ଼ିବେ, ନିଶ୍ଚିତ ଭାବରେ ଦେଖିବେ 3 ସପ୍ତାହ ମଧ୍ୟରେ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ। ବ୍ୟତିବ୍ୟସ୍ତ ହେବେ ନାହିଁ। ବର୍ତ୍ତମାନ ସେ କ୍ୟାଟରଫ୍ଲାଏ, କିନ୍ତୁ ନିଶ୍ଚିତ ଭାବରେ ସେ ବଟରଫ୍ଲାଏ ହେବ। ସାମ୍ବାଳୁଆ ପୋକ କଳା ବୋଲି ଆପଣ ଫିଙ୍ଗନ୍ତୁ ନା ଆଜ୍ଞା, ତା ଲାର୍ଭାରୁ ପ୍ରଜାପତି ଆସିବ। ସିଏ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ହେବ, କିନ୍ତୁ ବର୍ତ୍ତମାନ ସମୟ ନାହିଁ। ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ନିଶ୍ଚିତ ଭାବେ 3 ସପ୍ତାହ ପରେ ଆସ୍ତେ ଆସ୍ତେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
18/8।
ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି।
ବିଜନେସ୍ କରେ, ଯେକୌଣସି ବିଜନେସ୍ ଆଉ
କ'ଣ ଜାଣିବେ ଆଜ୍ଞା? ଜ୍ୟେଷ୍ଠା ବିଛା 18/8।
ବିଜନେସ୍ ମୋର ଥିଲା ଟ୍ରାନ୍ସପୋର୍ଟ ବିଜନେସ୍ ଆଉ ଅନ୍ୟାନ୍ୟ ବିଜନେସ୍, କୌଣସି ବିଜନେସ୍ ହଉନି, ସବୁ ଡେଭଲପ୍ ହଉନି କେଇଥିରେ।
ଆଜ୍ଞା, କିଛି କ୍ଲିୟର ହଉନି ଆଜ୍ଞା, ଆପଣ କ'ଣ କହୁଛନ୍ତି?
ମାନେ ବିଜନେସ୍ ଡେଭଲପ୍ ହଉନି ଜମା।
ହଁ, ନାଇଁ ଦେବେ ନାହିଁ, 2 ବର୍ଷ ହେଲା ଖରାପ ଚାଲିଛି, ପଳେଇ ଆସିବ, ବ୍ୟତିବ୍ୟସ୍ତ ହେବେ ନାହିଁ। ଏଇ ଶ୍ରୀପଞ୍ଚମୀ ଠାରୁ ଭଲ ଆସିବ। 26 ଜାନୁଆରୀ 2023 ପରେ ମାଘ ମାସ ଶ୍ରୀପଞ୍ଚମୀ ଠାରୁ ଆମୂଳଚୂଳ ପରିବର୍ତ୍ତନ ଘଟିବ। କେମିତି ଜାଣିବେ? ସେଇଦିନ ଗୁରୁବାର ପଡ଼ୁଛି। ଏଣୁ ସେଇ ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନ ହଉ କିମ୍ବା ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳେ 11 ଥର ପଢ଼ନ୍ତୁ। ଆସ୍ତେ ଆସ୍ତେ 3 ସପ୍ତାହ ପରେ ସ୍ଥିତି ବଦଳିବ। ମନ୍ତ୍ର ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଆଶ୍ଚର୍ଯ୍ୟଜନକ ଭାବରେ ସ୍ଥିତି ବଦଳିବ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ମଘା ସିଂହ ଆଜ୍ଞା, ଝିଅର ମଘା ସିଂହ।
ମଘା 10/5, 10 ହେଲା ମଘା ନକ୍ଷତ୍ର, 5 ହେଲା ସିଂହ ରାଶି, 10/5 ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। କ'ଣ ଜାଣିବେ ଆଜ୍ଞା? 10/5 ମଘା ସିଂହ।
ସାର୍, ସିଏ +2 ଏ ବର୍ଷ 2022ରେ ପାସ୍ କଲା। ତେଣୁ କୋଉ ଲାଇନରେ ଯିବ? ସେ କହୁଛି ମେଡିକାଲ ପଢିବ ବୋଲି।
ବର୍ତ୍ତମାନ ଭଲ ସମୟ ନାହିଁ, କିନ୍ତୁ ପଢ଼ିପାରିବ। ମେଡ଼ିକାଲର ଆପଣଙ୍କର ଓଡ଼ିଆ ଭାଷାଟା ଜାଣିନାହାନ୍ତି। କଟକ ମେଡ଼ିକାଲ କଲେଜର ନାଁ ଶ୍ରୀରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ବ୍ରହ୍ମପୁରର ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ। ମେଡ଼ିକାଲର ଓଡ଼ିଆ ଟର୍ମ ହେଲା ଭେଷଜ। ତାର କାରକ ହେଲେ ରବି, ରବିଙ୍କ ଘର ହେଲା ସିଂହ, ସିଂହ ରାଶି 10/5। କିନ୍ତୁ ବର୍ତ୍ତମାନ ସମୟ ଭଲ ନାହିଁ। ଯଦି ସେ ଉଦ୍ୟମ ଜାରି କରେ, ତାକୁ ଯଦି ଉତ୍ସାହ ଯୋଗାଇ ଦିଆଯାଏ, ତାରିଖ ନୋଟ୍ କରନ୍ତୁ, ନିଶ୍ଚିତ ଭାବରେ 23/11/2022 ସାଇବାବାଙ୍କର ଜନ୍ମଦିନ, ସେଇ ତାରିଖ ଠାରୁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ଯଦି ତାକୁ ଆପଣ ଭଲ କୋଚିଂ ସେଣ୍ଟରରେ ଦେବେ, ପ୍ରଥମ ଚାନ୍ସରେ ହିଁ ସିଏ ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବା ସୁନିଶ୍ଚିତ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲାଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, କୁହ ରାଶି ନକ୍ଷତ୍ର, ପଚାର ପ୍ରଶ୍ନ ଝିଅ।
11/6।
11/6 ହବନି, 11/5। ସିଂହ ରାଶି 6 ହେଲେ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା।
ନାଇଁ ସାର୍, 14 14/6 ସାର୍।
ଆଜ୍ଞା,
14/6।
ହଁ, ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। ଚିତ୍ରା କନ୍ୟା 14/6। ପ୍ରଶ୍ନ କଣ ଅଛି?
ସାର୍, ଦେହ ଟିକେ ଖରାପ ହଉଛି ଆଉ ଚାକିରି ବାକିରି ବିଷୟରେ।
କଣ ପାଠ ପଢିଛନ୍ତି ସେ?
ଫିଟର କମ୍ପାନୀ ଫିଟର କରିକି ITI କରିଛି।
ହଁ, ପାଇବ, ବେସରକାରୀ ପାଇବ, ତାପରେ ସରକାରୀ ହବ। କନ୍ୟା ରାଶି ପାଇଁ 3 ବର୍ଷ ସେ ହନ୍ତସନ୍ତ ହେଇସାରିଥିଲା।
ଆଉ ବାହାଘର କେବେ ହବ କଣ?
ବର୍ତ୍ତମାନ ଭଲ ସମୟ ଆସିଛି। ଚାକିରିରେ ମଧ୍ୟ 2-4 ଥର ବଦଳିବ। ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ, କିନ୍ତୁ ବିବାହ ନିଶ୍ଚିତ। ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ମଧ୍ୟ ସୁନିଶ୍ଚିତ। ଲେଖ, ଚିତ୍ରା ନକ୍ଷତ୍ର କନ୍ୟା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ। 415। ବ୍ୟତିବ୍ୟସ୍ତ ହେବେ ନାହିଁ। ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। 2-3 ଥର ଚାକିରି ବଦଳାଇବେ। ବିବାହ ପ୍ରସ୍ତାବ ମଧ୍ୟ 2-4ଟା ଆସି ଭାଙ୍ଗିଯିବ, କିନ୍ତୁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ନୂଆ ପଞ୍ଜିକା ପ୍ରକାର ଲେଖନ୍ତୁ। 14/4/2023 ଶୁକ୍ରବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ, ଯେହେତୁ କି ତା ପୂର୍ବରୁ ବେସରକାରୀ କର୍ମରେ ନିଯୁକ୍ତି ପାଇସାରିଥିବ, ସେଇ ପଞ୍ଜିକା ପ୍ରକାରେ 28/4/2023 ମଧୁସୂଦନ ଜୟନ୍ତୀ ନୂତନ ପଞ୍ଜିକାରେ ବିବାହ ଯୋଗ ରହିବ। ସେଇ 28/4/2023 ଠାରୁ 17/7/2023 କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 15/12/2023 ମଧ୍ୟରେ ବିବାହ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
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 ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
2/1।
ଆଜ୍ଞା?
2/1।
ଆଜ୍ଞା?
2/1।
2/1। 2 ହେଲା ଦ୍ୱିଜା ନକ୍ଷତ୍ର, 1 ହେଲା ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। 2/1 ଦ୍ୱିଜା ମେଷ। କଣ ଜାଣିବେ?
ଆଜ୍ଞା, ଚାକିରି କରିଥିଲେ, ଚାକିରି ପଳେଇଛି, ଆଉ ଚାକିରି ହବ କି ନାହିଁ ଆଜ୍ଞା, ବହୁତ ଅସୁବିଧାରେ ଅଛୁ।
ଏବେ ବର୍ତ୍ତମାନ ତ ଖରାପ ସମୟ ପଳେଇ ଆସିଲା ମେଷ ରାଶିରେ, ଆଉ ଟିକେ ଅପେକ୍ଷା କରନ୍ତୁ ଜାନୁଆରୀ 26 ପର୍ଯ୍ୟନ୍ତ। ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ସମୟ ଭଲ ନାହିଁ, ଥିବା ଚାକିରି ପଳେଇବ। କିନ୍ତୁ 26 ଜାନୁଆରୀ 2023 ଗୁରୁବାର ଶ୍ରୀପଞ୍ଚମୀ ପରେ ସ୍ଥିତି ବଦଳିବ ନିଶ୍ଚିତ ଭାବେ। ସେହି ସମୟରେ ଯଦି ଉଦ୍ୟମ ଜାରି ରଖିବେ, ଭଗବାନଙ୍କ କୃପାରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ଦେଖିବା ସଂଯୋଗରେ କିଛି ବିଭ୍ରାଟ। ଏଇ ପତ୍ରଟି ଲେଖିଛନ୍ତି ବିଶମ୍ବର ରାୟଗୁରୁ, ଖୋର୍ଦ୍ଧାରୁ ଲେଖିଲେ, ପ୍ରମୋଦ ସାର, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣ କହିଲା ପ୍ରକାରେ ମୋର ଦକ୍ଷିଣ ଦିଗରେ ବାଙ୍ଗାଲୋରରେ ଚାକିରି ହେଲା, କିନ୍ତୁ ବୟସ ମୋତେ 32 ହୋଇଗଲାଣି। ବାପା ମା ବ୍ୟାକୁଳ ମୋତେ ବାହା କରିବା ପାଇଁ। 19/9 ମୂଳା ନକ୍ଷତ୍ର ଧନୁ ରାଶି, କେଉଁ ରାଶିର ଝିଅ ମୋ ପାଇଁ ସୁଟ୍ ହେବ ଏବଂ ବିବାହ ହେବ, ପ୍ରେମ ବିବାହ ହେବ କି ପାରମ୍ପରିକ ବିବାହ ହେବ, ଦୟାକରି କହିବେ। ଯଦି ପ୍ରତିକାର ଥାଏ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣଙ୍କର 19/9 ମୂଳା ନକ୍ଷତ୍ର ଧନୁରାଶି, ଦୁଇ ସ୍ୱଭାବ। ଚାକିରିରେ ମଧ୍ୟ ଯେଉଁ କରୁଛନ୍ତି ବୋଲି କହିଲେ ସିଏ ମଧ୍ୟ ବଦଳିବ, କାହିଁକିନା ଧନୁ ରାଶି ଧନୁ ଲଗ୍ନ, ମୀନ ରାଶି ମୀନ ଲଗ୍ନ, ମିଥୁନ ରାଶି ମିଥୁନ ଲଗ୍ନ, କନ୍ୟା ରାଶି, କନ୍ୟା ଲଗ୍ନ। ଜ୍ୟୋତିଷ ଶାସ୍ତ୍ରରେ ଜାତକରେ ଚାରୋଟି ଗ୍ରହକୁ ଡୁଏଲ ଇନ୍ କ୍ୟାରେକ୍ଟର, ଦୁଇ ସ୍ୱଭାବ ରାଶି କହୁଛନ୍ତି। ତେଣୁ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ, ପ୍ରେମ ବିବାହ ଆପଣ କରିବା ସୁନିଶ୍ଚିତ। ପୁଣି ପ୍ରସ୍ତାବିତ ଝିଅଟି କର୍ମଜୀବୀ ମହିଳା ହୋଇଥିବେ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ଧନୁ, କୁମ୍ଭ, ମୀନ, ଲେଖୁଛନ୍ତି ତ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଯୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ଚାକିରି ତ କରିସାରିଲେଣି, ବିବାହର ଅର୍ଥ କ'ଣ? ବିଶେଷ ଭାବେ ଭାର ଯିଏ ବହନ କରିପାରେ, ନିଜ ଭାର ନେବାର ଶକ୍ତି ଆସିଲା, ଅନ୍ୟ ଭାର ମଧ୍ୟ। ଆପଣ ଅତି ଚତୁର ଲୋକ ଆଜ୍ଞା, କର୍ମଜୀବୀ ମହିଳାଙ୍କୁ ହିଁ ପ୍ରେମ କରୁଛନ୍ତି, ତାକୁ ହିଁ ବାହା କରିବେ। ଲେଖନ୍ତୁ, ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ମଧ୍ୟରେ ଯାହାକୁ ଭଲ ପାଇ ଆସୁଛନ୍ତି ତାଙ୍କ ସହିତ ହିଁ ବିବାହ କରିବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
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 କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, 25/11, 25/11, କୁମ୍ଭ ରାଶି।
ଆଜ୍ଞା, 25/11, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି। କଣ ଜାଣିବେ?
25/11, କୁମ୍ଭ ରାଶି।
କଣ ଜାଣିବେ 25/11?
ମୋର ଭାଗ୍ୟ ବିଷୟରେ ଜାଣିବି, ଆଉ ଘର କରିବା ପାଇଁ ଇଚ୍ଛା, ଘର ହେଇପାରୁନି।
କରିପାରିବେ ତ? ବର୍ତ୍ତମାନ ଭଲ ସମୟ ଆସିଲା କୁମ୍ଭ ରାଶି ପାଇଁ।
ଘର କରିବା ପାଇଁ ଚାହୁଁଛି, ଘର କାମ ହେଇପାରୁନି।
କୁମ୍ଭ ରାଶିରେ ତିନୋଟି ନକ୍ଷତ୍ର ହୁଏ, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, ପୂର୍ବଭଦ୍ର କୁମ୍ଭ ପାଇଁ ଅତ୍ୟନ୍ତ ଶୁଭ ସମୟ।
ଘର କରିବା ପାଇଁ ଚାହୁଁଛି, ଘର କାମ ହେଇପାରୁନି।
ଏଣୁ ଘର କରିପାରିବେ, ଘର ପୂର୍ଣ୍ଣାଙ୍ଗ କରିପାରିବେ, ଗୃହ ପ୍ରତିଷ୍ଠା କରିପାରିବେ, ଗୃହ ପ୍ରବେଶ କରିପାରିବେ, ଗୃହକୁ ମଧ୍ୟ। କାହିଁକିନା କୁମ୍ଭ ରାଶି ପାଇଁ ଲଗାତାର ଭାବରେ 3 ବର୍ଷ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ମାଙ୍ଗଳିକ, ସାମାଜିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ସଂଯୋଗରେ କିଛି ବିଭ୍ରାଟ ରହିଛି। ଏଇ ପତ୍ରଟି ଦେଖିବା। ଏଇ ପତ୍ରଟି ଲେଖିଛନ୍ତି ସ୍ୱୟଂପ୍ରଭା ମିଶ୍ର। ଇଏ ଲେଖିଲେ କୋରାପୁଟ ଜୟପୁର। ପ୍ରମୋଦ ସାର, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ଯୋଡ଼ିଏ ଯାଆଁଳା ଝିଅ, ଜଣେ ବମ୍ବେରେ କାମ କରୁଛି, ଜଣେ ବେଙ୍ଗଲୋରରେ କାମ କରୁଛି। ବୟସ ସେମାନଙ୍କର ହେଇଗଲାଣି। ଯୋଡ଼ା ବର୍ଷରେ ବିବାହ କରାଯାଇପାରିବ କି? ଏକାଥରକେ ଦୁଇ ଜଣ ଯାକକୁ ବିବାହ କରିପାରିବେ କି? ଶୀଘ୍ର ବିବାହ ପାଇଁ ପ୍ରତିକାର କହିବେ, ଭୁଲ ଥିଲେ କ୍ଷମା କରିପାରିବେ ଆଜ୍ଞା। ସେଇ ବିହାରୀ କର୍ମକାଣ୍ଡ ବହି ଦେଖନ୍ତୁ ଆପଣ, ବେଦୀ ଅଲଗା ଅଲଗା କରିବେ, କିନ୍ତୁ ଦୁଇ ଜଣ ଯାକ କରିବେ। କୌଣସି ସ୍ୱୀକୃତିପ୍ରାପ୍ତ ବହିରେ ନାହିଁ ଯେ ଯୋଡ଼ା ବର୍ଷରେ ବିବାହ ମନା ବୋଲି, କିନ୍ତୁ ବେଦୀ ଅଲଗା ହେବ। ଏକା ଗୋତ୍ରରେ ବିବାହ କରିବେ ନାହିଁ, ଭିନ୍ନ ଭିନ୍ନ ଗୋତ୍ର, ମାମୁଁ ମଉସା ଏମାନେ କନ୍ୟାଦାନ କରିପାରିବେ, ବ୍ୟତିବ୍ୟସ୍ତ ହେବେ ନାହିଁ। ହେଲେ ହବ କେବେ? ତାରିଖ ଲେଖନ୍ତୁ, ନୂତନ ପଞ୍ଜିକା 14/4/2023 ଶୁକ୍ରବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ଓଡ଼ିଆ ନୂଆବର୍ଷ ପଡ଼ିବ। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ ନିଶ୍ଚିତ ଭାବରେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ କରିପାରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ହଁ,
ହଁଟା ରାଶି ନାହିଁ ଆଜ୍ଞା, ନିଜ ରାଶି ନକ୍ଷତ୍ର କୁହନ୍ତୁ। ହ୍ୟାଲୋ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ, ମିଥୁନ ରାଶି।
5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ।
ହ୍ୟାଲୋ,
ନକ୍ଷତ୍ର ଜାଣିଛନ୍ତି ସାର୍?
ହଁ, ମିଥୁନ, ମିଥୁନ ରାଶି ମିଥୁନ।
ନକ୍ଷତ୍ର, ନକ୍ଷତ୍ର, ନକ୍ଷତ୍ର କୁହନ୍ତୁ, ନହେଲେ ପ୍ରଶ୍ନ କରନ୍ତୁ ଆଜ୍ଞା।
ସେ ମୋ ନାତିର ବୟସ 12 ବର୍ଷ, ଆଉ ତା ନକ୍ଷତ୍ର ଯୋଉ ତାର ମାନସିକ ରୋଗ ଟିକେ ରହୁଛି ତ, ତେଣୁ ତାର ଭବିଷ୍ୟତ କଣ କେମିତି ଅଛି ସେଇ ଯୋଗୁ ପଚାରୁଥିଲି।
ଏଇ ଯୋଉ ମିଥୁନ ରାଶି କହିଲେ ଆପଣଙ୍କର ନା ନାତିର?
ଏ ଯୋଉ ମିଥୁନ ରାଶି କହିଲେ, ଯୋଉ ମାନସିକ ରୋଗ ଟିକେ ରହୁଛି ନାତିର, ଆପଣଙ୍କ ମିଥୁନ ରାଶି ନା ନାତିଙ୍କର ମିଥୁନ ରାଶି?
ନାତିର।
ନାତିର।
ଲଗ୍ନ ମିଥୁନ, ରାଶି ବି ମିଥୁନ।
ଆଜ୍ଞା, କଣ ମିଥୁନ କହିଲେ ଆଜ୍ଞା? ରାଶି ମିଥୁନ, ଆଉ ଗୋଟେ?
ନାତିର।
ହଁ, ନାତିର ଆପଣ ଚନ୍ଦ୍ର ପୂଜା କରନ୍ତୁ। ଚନ୍ଦ୍ର ହେଲେ ମନର କାରକ।
ନାତିର ହଉଛି ମିଥୁନ।
ପ୍ରତ୍ୟେକ ଦିନ ପଞ୍ଜିକା ଦେଖିକିରି, କ୍ୟାଲେଣ୍ଡର ନାହିଁ, ପଞ୍ଜିକା ଦେଖି ପୂର୍ଣ୍ଣିମା ଦିନ ରାତ୍ରରେ ଏହିପରି ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ, ଜନ୍ମ, ମୃତ୍ୟୁକୁ ଛାଡ଼ି ଆପଣ 11ଟି ଚନ୍ଦ୍ର ପୂଜା କରିବେ। କିନ୍ତୁ ଆଗକୁ ଆସୁଥିବା କାର୍ତ୍ତିକ ପୂର୍ଣ୍ଣିମା 8/11/2022, ସେଦିନ ଗ୍ରହଣ ଲାଗୁଛି, ସେଇଠୁ ଆରମ୍ଭ କରିବେ ନାହିଁ। ତା ପର ମାସ ପୂର୍ଣ୍ଣିମା ଠାରୁ ନାତି ପାଇଁ ଆପଣ 11 ଗୋଟି ଚନ୍ଦ୍ର ପୂଜା କରନ୍ତୁ, ମାନସିକ ସ୍ଥିରତା ଆସିବ, ଏପରିକି ମାନସିକ ଶାନ୍ତି ମଧ୍ୟ ଉପଲବ୍ଧି ହେବ। ମିଥୁନ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଚାଲିଛି। ମିଥୁନ ରାଶିରେ 3ଟି ନକ୍ଷତ୍ର ହେବ, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/ ପୁନର୍ବସୁ ମିଥୁନ। ନାତିଙ୍କର ଯେଉଁ ନକ୍ଷତ୍ର ହେଲେ ମଧ୍ୟ ଯଦି ବିଧିବଦ୍ଧ ଭାବରେ କରାଯାଏ, ସେ ଆରୋଗ୍ୟତା ଉପଲବ୍ଧି କରିବେ। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ମୂଳା ନକ୍ଷତ୍ର, ଧନୁ ରାଶି।
19 ବାଇ, ଆଜ୍ଞା, ମୂଳା ନକ୍ଷତ୍ର?
ଧନୁ ରାଶି।
ହଁ, 19/9, ମୂଳା ନକ୍ଷତ୍ର, ଧନୁ ରାଶି, 19/9, ରାକ୍ଷସ ଗଣ। ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। କଣ ଜାଣିବେ 19/9 ମୂଳା ଧନୁ?
ଆଉ ଆପଣଙ୍କର ସରକାରୀ ଚାକିରି ହବ କି ନାହିଁ?
ଆଜ୍ଞା?
ବାହାଘର କେବେ ହବ, ସରକାରୀ ଚାକିରି ହବ କି ନାହିଁ?
ପାଠ କିଏ କହିବ? ମୁଁ କହିବି? ଯୋଗ୍ୟତା କଣ ପଢିଛନ୍ତି?
ନାଇଁ, ସେ ଇଏ କରିଛି ଆପଣଙ୍କର MBA କରିଛି।
MBA ଜାଣିଛନ୍ତି କଣ? MBA ରେ HR କି ମାର୍କେଟିଂ କି କଣ ଜାଣିଛନ୍ତି? ଜାଣିନଥିବେ।
ଅଛି, HR ଅଛି।
ଆଜ୍ଞା, MBA ପଢିଛି। ମୂଳା ନକ୍ଷତ୍ର ଧନୁ ରାଶି ପାଇଁ ଆଗରୁ ଖରାପ ଥିଲା, ବର୍ତ୍ତମାନ ଭଲ ସମୟ ଆସିଛି। କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ବ୍ୟାଙ୍କିଂ ସେକ୍ଟର କିମ୍ବା ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ଅଥରିଟି କ୍ଷେତ୍ରରେ ସର୍ତ୍ତମୂଳକ ଭାବରେ ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 23/11/2022 ଠାରୁ 28/2/2023 ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। କିନ୍ତୁ ମୂଳା ନକ୍ଷତ୍ର ଧନୁରାଶି, ଧନୁରାଶି ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ଯୋଗୁଁ ଦୁଇ ଚାରୋଟି ଚାକିରି ବଦଳାଇବେ। ଥରେ ରହିଗଲା ପରେ ଆଉ ବେକାର ରହିବାର ପ୍ରଶ୍ନ ଉଠୁନାହିଁ। ଦେଖିବା ଏଇ ପତ୍ରଟି ଦେବାଶିଷ ସାହୁ କେୟାର ଅଫ୍ ଲେଖିଛନ୍ତି କି ପ୍ରଧାନ, ପ୍ଲଟ୍ ନମ୍ବର 669, ରଘୁନାଥପୁର। ଲେଖିଲେ, ପ୍ରଶ୍ନ କଲେ BBSR, ପ୍ରଶ୍ନ କଲେ ତାଙ୍କର ଭୁବନେଶ୍ୱରରେ ଜନ୍ମ, ଜନ୍ମ ସମୟକୁ କେତୁ ମହାଦଶା 1 ବର୍ଷ 3 ମାସ 10 ଦିନ ଭୋଗ ଯାଇ 5 ବର୍ଷ 8 ମାସ ଥିଲା। 1991 ମସିହା ଶନିବାର ଦିନ 11 ଘଣ୍ଟା ବେଳେ ଜନ୍ମ, ଡିସେମ୍ବର। ପ୍ରଶ୍ନ ହେଲା ତାଙ୍କର 5-6 ମାସ ହେଲା ବିବାହ ପାଇଁ ଯତ୍ନବାନ ହେଇଛି, କିନ୍ତୁ ପ୍ରସ୍ତାବ ଆସୁଛି ଭାଙ୍ଗି ଯାଉଛି, ବିବାହ କେବେ ହେବ ଦୟାକରି କହେ। ଦେଖନ୍ତୁ ଆଜ୍ଞା, ଧନୁ ରାଶିରେ ଗୋଟିଏ ନୁହଁ, 4-5ଟି ପ୍ରସ୍ତାବ ଆସି ଭାଙ୍ଗିବ। ଖାଲି ଭାଙ୍ଗିବା ନୁହଁ, ମୁଦି ପିନ୍ଧେଇକି ମଧ୍ୟ ଫେରସ୍ତ ନେବେ, ତାରିଖ ଧାର୍ଯ୍ୟ ହୋଇ ମଧ୍ୟ କ୍ୟାନସେଲ ହେବ, କିନ୍ତୁ ବିବାହ ନିଶ୍ଚିତ। ଧନୁ ରାଶି ପାଇଁ ଲେଖନ୍ତୁ, ଯେଉଁ ଜୀବନ ସାଥୀ ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହମୂଳକ ପାଇଁ ରାଜଜଟକ ହେବ, ବ୍ୟତିବ୍ୟସ୍ତ ହେବେ ନାହିଁ। ମାଘ ମାସ 15/1/2023 ଠାରୁ 17/7/2023 ତଥା ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଦେଖିବା କି କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 8/4।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4, ଦେବତା ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା। କ'ଣ ଜାଣିବେ ଆଜ୍ଞା? ପୁଷ୍ୟା କର୍କଟ 8/4।
ଆଜ୍ଞା, ମୋର ଜବ୍ ଥିଲା, ମୁଁ 4 ମାସ ହେଲା ମୋତେ ବାହାର କରିଦେଇଛି। ମୋର ଜବ୍ କେବେ ହବ? ମୋର କିଛି ପ୍ରୋବ୍ଲେମ୍।
କି ଜବ୍ କରୁଥିଲେ?
ଆଜ୍ଞା, ମୁଁ ଗାର୍ମେଣ୍ଟ ଜବ୍।
ଆଜ୍ଞା?
Garment industry.
କିଛି ଜବ୍ଟା କହିଲା ବେଳେ ଶୁଭୁନି ଆଜ୍ଞା, ଟିକେ ଜୋରରେ କୁହନ୍ତୁ।
ଆଜ୍ଞା, ମୁଁ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି, ଟେକ୍ସଟାଇଲ ଇଣ୍ଡଷ୍ଟ୍ରି କାମ କରୁଥିଲି।
ଆଜ୍ଞା, ହବ। କର୍କଟ ରାଶି ପାଇଁ ଭଲ ସମୟ ଆସିଛି। କିଛି ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାଙ୍କର ଲୁଚକାଳି ଖେଳ, ଷଡ଼ଯନ୍ତ୍ର, ଅସହିଷ୍ଣୁତା ଯୋଗୁଁ ବିଳମ୍ବ ହେଉଛି। କିନ୍ତୁ କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ ଆପଣଙ୍କର, 9/4 ଅଶ୍ଳେଷା କର୍କଟ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ନିଶ୍ଚିତ ଭାବରେ ତାରିଖ ନୋଟ୍ କରିପାରିବେ। ନିଶ୍ଚିତ ଭାବରେ 23/11/2022 ଠାରୁ 28/2/2023 ମଧ୍ୟରେ ସର୍ତ୍ତମୂଳକ ଭାବରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଏହି କର୍କଟ ରାଶି ପାଇଁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 25/12/2025 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ଦେଖିବା କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମଘା ସିଂହ।
10/5 ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର।
ମୋ ଝିଅ 12 ବର୍ଷ।
କ'ଣ ଜାଣିବେ ମଘା ସିଂହ?
ତାର ପାଠ ପଢା ପଢି ଆଉ ତାର ଭବିଷ୍ୟତ, ଚାକିରି ବାକିରି ବିଷୟରେ ଜାଣିବା।
କ'ଣ ପାଠ ପଢ଼ିଲେ? କ'ଣ ପାଠ ପଢୁଛନ୍ତି ଆପଣ?
ସେଭେନ୍ଥ କ୍ଲାସ ପଢୁଛି ଝିଅ।
ଆଜ୍ଞା?
ସେଭେନ୍ଥ କ୍ଲାସ ପଢୁଛି।
ସେଭେନ୍ଥ କ୍ଲାସ ପଢୁଛି, ଠିକ ଅଛି, ପଢିବ।
ତାର ଫ୍ୟୁଚର କଣ?
ସିଂହ ରାଶି ପାଠ ଅପେକ୍ଷା ଷାଠ ପ୍ରତି ବେଶୀ ମନ ବଳାଇବ। ଖେଳକୁଦରେ ନିଜକୁ ନିୟୋଜିତ କରିବ। ଖେଳରେ ମଧ୍ୟ ଭଲ ଦକ୍ଷତା ପ୍ରତିପାଦନ କରି ଯେଉଁଟାକି କର୍ମକ୍ଷେତ୍ର ପାଇଁ ବହୁ ମାତ୍ରାରେ ସହାୟକ ହେବ।
ହଁ ଆଜ୍ଞା।
ତେଣୁ ଭବିଷ୍ୟତ ଅତ୍ୟନ୍ତ, କିନ୍ତୁ କାହା କଥା ଶୁଣିବ ନାହିଁ।
ଆଉ ଭବିଷ୍ୟତ ଚାକିରି ବାକିରି।
ସିଂହ ରାଶି ଏକତରଫା, ଏକଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ବହୁ ସମୟରେ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡବଥାର କାରଣ ହେବେ। ଏଣୁ ନିୟନ୍ତ୍ରଣାଧୀନ କରିବା ପାଇଁ, ଶୃଙ୍ଖଳିତ ଜୀବନ ଅତିବାହିତ କରିବା ପାଇଁ ଆପଣ ଚନ୍ଦ୍ର ପୂଜା କରନ୍ତୁ। ପୂର୍ଣ୍ଣିମା ଦିନ ରାତ୍ରରେ ପାଞ୍ଜି ଦେଖିକିରି, କ୍ୟାଲେଣ୍ଡର ଦେଖି ନାହିଁ, ସେମିତି 5ଟି କି 11ଟି ଚନ୍ଦ୍ର ପୂଜା କରନ୍ତୁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତା ଶନିବାର ଦିନ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ କେବଳ MBC ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ଫୋନ୍ କେତେବେଳେ ଆସୁଛି କଟୁଛି ତାର ଗ୍ୟାରେଣ୍ଟି କିଛି ନାହିଁ। ଆପଣ ଆମକୁ ପତ୍ର ବି ଲେଖିପାରିବେ। ଲେଖିବେ କେମିତି? ଆମ ଠିକଣା ଲେଖନ୍ତୁ। Bhagya Life, care of MBC TV, plot number 144/1, 144/A, Mancheswar Industrial Estate, Bhubaneswar, pin number 751010। ପୁନରାବୃତ୍ତି କରୁଛି, ପତ୍ର ଲେଖିବାର ଠିକଣା Bhagya Life, care of MBC TV, plot number 144/A, 144/1, Mancheswar Industrial Estate, Bhubaneswar, pin number 751010। ବର୍ତ୍ତମାନ ସମୟ ସରିଛି, ରହୁଛି। ଓମ୍ ନମଃ ଶିବାୟ।